ଦେଖୁଛନ୍ତି ତ, ବିରୋଧୀ ଦଳର ନେତା ତଥା ସମ୍ବଲପୁର ବିଜେପିର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ନିଜ ଫେସବୁକ୍ ପେଜ୍ରେ କ'ଣ ପୋଷ୍ଟ କରିଛନ୍ତି? ଗତକାଲି ନିର୍ବାଚନୀ ସଭାରେ ମୋଦି କହିଥିଲେ ଜୁନ୍ 4ରେ ବିଜେଡିର ଏକ୍ସପାଏରୀ ଡେଟ୍। ଆଉ ଏବେ ଜୟନାରାୟଣ ବି ସମାନ କଥା ଲେଖିଛନ୍ତି, ଜୁନ୍ 4ରେ ବିଜେଡିର ଖେଳ ଖତମ। ଖାଲି ଏତିକି ନୁହେଁ, ରେଜିଷ୍ଟ୍ରେସନ ତାରିଖ, ମାନୁଫାକଚରିଂ ଡେଟ୍ ସହ ଏକ୍ସପାଏରୀ ଲେଖାଥିବା ଏକ ବାରକୋଡ୍ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
4 जून पर यहां बीजेडी सरकार की एक्सपायरी डेट लिखी हुई है।
ବଜାରରେ ବୁଲିଲାଣି ବିଜେଡି ଏକ୍ସପାଏରୀ ସ୍କାନର। ଜନତା କହୁଛନ୍ତି ଦୁଇ ଶଙ୍ଖ ବହୁତ ଦୁଃଖ। ରାଜ୍ୟରେ କ୍ରମାଗତ ଭାବରେ ବିଜେଡିର ଲୋକପ୍ରିୟତା କମୁଥିବା ବେଳେ ବିଜେପିର ଲୋକପ୍ରିୟତା ବଢ଼ୁଛି। ପ୍ରଧାନମନ୍ତ୍ରୀଙ୍କ ଭିଜନ, କାର୍ଯ୍ୟଶୈଳୀକୁ ବେଶ୍ ପସନ୍ଦ କରୁଛନ୍ତି ଜନତା, ଯାହା ଗତକାଲି ଦୃଶ୍ୟ ହିଁ ସ୍ପଷ୍ଟ କରିଥିଲା। ହେଲେ ମୋଦିଙ୍କ ଭାଷଣ ଶୁଣିବା ପରେ ଏବେ ପୁରା ସୋସିଆଲ ମିଡିଆରେ ବିଜେଡିର ଏକ୍ସପାଏରୀ ଡେଟ୍ର ସ୍କାନର ଭାଇରାଲ ହେଉଛି, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାରଣ 24 ବର୍ଷର ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ ଥିବା ପରେ ବି ରାଜ୍ୟରେ ବିକାଶ ଯେମିତି ହେବା କଥା ସେମିତି ହୋଇନି। ତେଣୁ ଏ ସରକାରକୁ ବଦଳାଇବାକୁ ମନ ବଳାଇଲେଣି ଭୋଟର। କେମିତି ଭୋଟ ବ୍ୟାଙ୍କ ବଢ଼ିବ ସେ ନେଇ ପୁଳା ପୁଳା ରଣନୀତି କରିଛନ୍ତି ନବୀନ ପାଣ୍ଡିଆନ। କିନ୍ତୁ ଯୋଜନା କିଛି କାମ ଦେବନି କି ବିଜେଡି ଭୋଟ ପାଇବନି ବୋଲି କହିଲେଣି ଜନତା। ବିଜେପିର ରଣହୁଙ୍କାର, ଥରହର ବିଜେଡି ଶିବିର। ପୁରା ଦମ୍ରେ ଏଥର ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ଜନତା ପାର୍ଟି। ଗ୍ରାଉଣ୍ଡରେ କାମ କରୁଛି, କେମିତି ରାଜ୍ୟ ଓ ଦେଶର ବିକାଶ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଆଉ ଏମିତି ପ୍ରସ୍ତୁତି ଦେଖି ଡରି ଛାନିଆ ହେଲାଣି ବିଜେଡି। ଯାହା ତ ଟେନସନ୍ ଥିଲା ଥିଲା, ହେଲେ ଏବେ ପ୍ରଧାନମନ୍ତ୍ରୀ ଯେମିତି ବିଜେଡିର ଏକ୍ସପାଏରୀ ତାରିଖ କହିଦେଲେ, ତାହା ଶଙ୍ଖ ଦଳର ଆହୁରି ଟେନସନ୍କୁ ବଢ଼ାଇ ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।